ଆଜିର ପର୍ପଜ୍ ହିଁ ସେୟା ଯେ ଏଣ୍ଡୋମେଟ୍ରୋସିସ୍ ଗୋଟେ ଡିଜିଜ୍ ଯେଉଁଥିରେ କି ପେସେଣ୍ଟକୁ ସିଭିୟର୍ ପେନ୍ ହୁଏ। ସେ ମେନ୍ସେସ୍ ଟାଇମ୍ରେ ଝାଡ଼ା ପରିସ୍ରା ଯାଇପାରନ୍ତିନି, ଅଫିସ୍ ସ୍କୁଲ ଯାଇପାରିବେନି। ମେନ୍ସେସ୍ ଟାଇମ୍ରେ ପରିସ୍ରା ଝାଡ଼ା ଯିବାରେ ଅସୁବିଧା ହେବ। ମେନ୍ସେସ୍ ପରେ ସେ ପେଟଟା ସବୁବେଳେ ଫାମ୍ପେଇକି ରହିବ, ବ୍ଲୋଟିଂ ସେନ୍ସେସନ୍ କହନ୍ତି ତାକୁ। ମୋସନ୍ କ୍ଲିୟର୍ ହୁଏ ନାହିଁ। ରିଲେସନସିପ୍ ରଖିଲା ବେଳେ ତାଙ୍କୁ ଡିପ୍ ପେନ୍ ହୁଏ, ଡିପ୍ ଡିସ୍ପେରୁନିଆ। ଆଉ ସେମାନେ ଯେତେବେଳେ ବିବାହିତ ଥାନ୍ତି, ତାହେଲେ 50% ଅଫ୍ ଏଣ୍ଡୋମେଟ୍ରୋସିସ୍ ପେସେଣ୍ଟସ୍ଙ୍କର ଛୁଆ ପିଲା ହେବାରେ ବନ୍ଧ୍ୟା ଦୋଷ ପ୍ରୋବ୍ଲେମ୍ ହୁଏ। ତ infertility is a big problem in endometriosis. ତ ଆଜି ଯାଏଁ ଆମେ ଏଇ ପ୍ରୋବ୍ଲେମଟାକୁ ଇଗ୍ନୋର କରି ଆସୁଥିଲୁ। ତ ଆଜି ଏଇ ଡିଜିଜ୍ଟାକୁ ହିଁ ଟାର୍ଗେଟରେ ରଖି, ଫୋକସ୍ରେ ରଖି ଆମ ହସ୍ପିଟାଲ ଆମେ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ କ୍ରିଏଟ୍ କରିବାକୁ ଚାହୁଁଛୁ। ସେଇ ପର୍ପଜ୍, ସେଇଟା ଆମର ହେଉଛି ଏମ୍, ଆମ ଗୋଲ୍, ସୋ that ଆମେ ଓଡ଼ିଶା ଷ୍ଟେଟ୍ର ଏଇ ପାର୍ଟ ଅଫ୍ the କଣ୍ଟ୍ରିର କୌଣସି ପେସେଣ୍ଟ, ମୁଁ as an endometriosis excision specialist ଚାହିଁବି ନାହିଁ ଯେ ସେ ପେସେଣ୍ଟ ଆଉ କେଉଁଠିକି ରେଫର୍ ହେଇ କଷ୍ଟ ପାଇବାକୁ, ଆଉ କଷ୍ଟ ପାଇବାକୁ କେଉଁଠିକି ଯାଆନ୍ତୁ। ଆମ ସେଣ୍ଟର ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହଉ, ସବୁ patients for life pain free ହେଇପାରିବେ, ତାଙ୍କର ପ୍ରପର୍ ଡାଇଗ୍ନୋସିସ୍, ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ ଏବଂ ସେମାନେ ଯେତେବେଳେ ଛୁଆ ଚାହିଁବେ ତାଙ୍କର ପ୍ରେଗନେନ୍ସି ବି ଆସୁ। This is our target, ଆମ ମେନ୍ ଏମ୍ ସେୟା।
ସାର୍, କଷ୍ଟ କ'ଣ ରହିବ ଆଉ ଗୋଟେ ଗରିବ ଲୋକ କ'ଣ ୟାକୁ ଏଫୋର୍ଡ କରିପାରିବ?
ଆଜିକାଲି I think ଯେଉଁମାନେ ଯାହାର ଡିଜିଜ୍ ଅଛି, ଡିଜିଜ୍ରେ ଗରିବ ଧନୀ ତ ଦେଖି ହେବନି, ବଟ୍ ଯେହେତୁ ଆମେ 3D laparoscopy use କରୁଛୁ, ଦ ମୋଷ୍ଟ ଆଡ଼ଭାନ୍ସଡ ଲାପ୍ରୋସ୍କୋପି, ତ ରଫଲି 60,000, 65,000ରେ ବି ଗୋଟେ ଜେନେରାଲ କମନ୍ ମ୍ୟାନ୍ ଆସିକି ତାଙ୍କ ସର୍ଜରୀ କରିକି ଆରାମସେ ଯାଇପାରିବେ।
ସାର୍, ଏଇଟା କ'ଣ ପାଇଁ ଦେଖାଯାଏ ଏଇ ଯୋଉ ରୋଗଟା, କୋଉଥିପାଇଁ, କୋଉ କାରଣ ଯୋଗୁଁ, ଖାଦ୍ୟ?
ଏଇଟା ଜେନେଟିକାଲି ମା ପେଟ ଥିଲାବେଳୁ, ଭିତରେ ଥିଲାବେଳକୁ ହିଁ ଝିଅର ଡିଟରମାଇଣ୍ଡ ହେଇଯାଇଥାଏ ଯେ ଯେତେବେଳେ ଏଜ୍ ହେବା ଷ୍ଟାର୍ଟ ହେବ, ଯେତେବେଳେ ସେ ମାନେ teen age group, reproductive age ଗ୍ରୁପ୍ରେ ପଶିବେ, ସେତେବେଳେ ଏଇ ପ୍ରୋବ୍ଲେମ୍ ଯାକ ଦେଖାଯିବା ଥିବ। ଯଦି ଟ୍ରିଗର୍ସ ଦ୍ୱାରା, ଫର୍ ଏକ୍ଜାମ୍ପଲ୍ ଏନଭିରନମେଣ୍ଟାଲ ଏଇସବୁ ଟ୍ରିଗର୍ସରେ ସେ ଜିନିଷ ଆହୁରି ବେଶୀ, ଫୁଡ଼୍, ଆମ ଲାଇଫଷ୍ଟାଇଲ୍ରେ ଏଇ ଟ୍ରିଗର୍ସ ତାକୁ ବେଶୀ ଜୋରରେ ମ୍ୟାନିଫେଷ୍ଟ କରାନ୍ତି। ତ ଚକୋଲେଟ୍ ସିଷ୍ଟ ଯେଉଁଟା ଅଲ୍ଟ୍ରାସାଉଣ୍ଡରେ ଦେଖା ହୁଏ, ୟୁଟ୍ରସର ଆଡିନୋମାୟୋସିସ୍, ଏସବୁ ମ୍ୟାନିଫେଷ୍ଟେସନ୍ ଅଫ୍ ଏଣ୍ଡୋମେଟ୍ରୋସିସ୍ ଡିଜିଜ୍।
ମାନେ ସଚେତନ କେମିତି ହେବ ଆକୁ ନେଇକି?
ମୋର ଆପିଲ୍ ଏୟା ଯେ ଯଦି ଆପଣଙ୍କର ସେଇ ଟାଇପ୍ର ପେନ୍ ଅଛି, ଯେଉଁ ଯେଉଁ ସିମ୍ପଟମ୍ସ ଆମେ କହିଲେ ଯଦି ଅଛି, ଇଗ୍ନୋର କରନ୍ତୁ ନାହିଁ, କନସଲ୍ଟ ଏ ଡକ୍ଟର। କାରଣ ଏଣ୍ଡୋମେଟ୍ରୋସିସ୍ର ଲାଷ୍ଟ ଷ୍ଟେଜ୍ରେ ବହୁତ ଜଣ ବହୁତ ଥର ଆସନ୍ତି ଆଣ୍ଡ ଏଣ୍ଡୋମେଟ୍ରୋସିସ୍ ଏତେ ସ୍ପ୍ରେଡ୍ କରିପାରେ, for example up to kidneys involve କରିଦେ, ହାର୍ଟ, ଲଙ୍ଗସର ବି ବାହାର ଲେୟର୍ ଯାଏଁ, ଇଭେନ୍ ବ୍ରେନ୍ରେ ରିସେଣ୍ଟଲି ଦେଖା କରାଗଲାଣି। ତ it is better that early doctor ପାଖକୁ ଯାଆନ୍ତୁ, ଡାଇଗ୍ନୋସିସ୍ ଅର୍ଲି ହଉ, ଅର୍ଲି ଟ୍ରିଟମେଣ୍ଟ ବି ଷ୍ଟାର୍ଟ କରିପାରିବେ।